ଯେତେବେଳେ ମୁଁ ପୁଣି ଜନ୍ମ ହେବି ଏଇ ଓଡ଼ିଶା ମାଟିରେ, ଧର ଆଉ 500 ବର୍ଷ ପରେ, ଯେତେବେଳେ ମୁଁ ପୁଣି ଜନ୍ମ ହେବି ଓଡ଼ିଶା ମାଟିରେ, ଧର ଆଉ 500 ବର୍ଷ ପରେ, ସେତେବେଳେ ବି କ'ଣ ଓଡ଼ିଶା ବାସୁଥିବ ଠିକ୍ ଆଜିର ମକର ସଂକ୍ରାନ୍ତିର ମହମହ ବାସ୍ନାରେ? ଆଜିର ଭର୍ଚୁଆଲ ଦୁନିଆ କରିସାରିଥିବ ନିଜର କାୟା ବିସ୍ତାର। ଆଜିର ଭର୍ଚୁଆଲ ଦୁନିଆ କରିସାରିଥିବ ନିଜର କାୟା ବିସ୍ତାର। ଏକାଠି ସମୟ ବିତାଇବା ସ୍ୱପ୍ନ ହୋଇସାରିଥିବ। ସେତେବେଳେ ବି କ'ଣ ମୁଁ ବସିପାରୁଥିବି ଏମିତି ଏକ ମକର ସଂକ୍ରାନ୍ତିର କବିତା ଆସରରେ, ଏମିତି ଏକ ମକର ସଂକ୍ରାନ୍ତିର କବିତା ଆସର? ମକର ସଂକ୍ରାନ୍ତି ଆଣେ ମନରେ ଆନନ୍ଦ। ମକର ସଂକ୍ରାନ୍ତି ଆଣେ ମନରେ ଆନନ୍ଦ, ନୂଆ ଚେତନା ଗଢ଼ିଦିଏ ଅନେକ ଆବେଗ। ସକାଳୁ ଉଠି ଗାଧୋଇ ପାଧୋଇ ଉଠିଲା ପରେ ବୋଉ କହୁଥାନ୍ତି, "ଆରେ, ମନ୍ଦିରକୁ ଯାଇ ମୁଣ୍ଡିଆ ମାରେ।" ସତରେ କ'ଣ ଆଉ 500 ବର୍ଷ ପରେ ସକାଳୁ ଏମିତି ଭିଡ଼ ହେଉଥିବ ହନୁମାନ ମନ୍ଦିରରେ, ଏମିତି ଭିଡ଼ ହେଉଥିବ ହନୁମାନ ମନ୍ଦିରରେ? ନିଜ ସଂସ୍କୃତିକୁ ଭୁଲି ଆଜି ଓଡ଼ିଆ ଗୁଡ଼ି ଉଡ଼ଉଛି। ନିଜ ସଂସ୍କୃତିକୁ ଭୁଲି ଆଜି ଓଡ଼ିଆ ଗୁଡ଼ି ଉଡ଼ଉଛି। ନିଜ ଅସ୍ତିତ୍ୱର ସ୍ୱାଦ ନ ଚାଖି ପରକୁ ଆଦରି ଖୁସି ହେଉଛି। ଆଜି ଓଡ଼ିଆ ସଂସ୍କୃତି ଯୁବ ସମାଜକୁ ଦେଖି, ଆଜି ଓଡ଼ିଆ ସଂସ୍କୃତି ଯୁବ ସମାଜକୁ ଦେଖି ପିଟି ହୁଏ ପ୍ରସ୍ତରରେ। କ'ଣ 500 ବର୍ଷ ପରେ ହାଟ ବଜାର ମହକୁଥିବ ତ ମକର ସଂକ୍ରାନ୍ତିର ତିଳଉ ବାସ୍ନାରେ, ମକର ସଂକ୍ରାନ୍ତିର ତିଳଉ ବାସ୍ନାରେ? ହେଲେ ଏକ ବିଶ୍ୱାସ ଅଛି, ହେଲେ ଏକ ବିଶ୍ୱାସ ଅଛି, ଯେତେବେଳେ ମୁଁ ପୁଣି ଜନ୍ମ ହେବି ଓଡ଼ିଶା ମାଟିରେ, ଧର ଆଉ 500 ବର୍ଷ ପରେ, ହେଲେ ବିଶ୍ୱାସ ଅଛି, ଯେତେବେଳେ ମୁଁ ପୁଣି ଜନ୍ମ ହେବି ଓଡ଼ିଶା ମାଟିରେ, ଧର ଆଉ 500 ବର୍ଷ ପରେ, ସୂର୍ଯ୍ୟ ମକର ରାଶିରେ ଠିକ୍ ଏଇମିତି ପ୍ରବେଶ କରୁଥିବେ, ପ୍ରତି ଓଡ଼ିଆର ଅଗଣା ହସୁଥିବ ମୁରୁଜର ସୁନ୍ଦର ରଙ୍ଗରେ, ସଂସ୍କୃତି ବଞ୍ଚି ରହି ନାଚୁଥିବ ଢୋଲ ମାଦଳ ବଂଶୀର ସ୍ୱନରେ। ସତରେ ସତରେ କ'ଣ ଓଡ଼ିଶା ହସୁଥିବ ଓଡ଼ିଆ ନବବର୍ଷର ଖୁସିରେ? ଓଡ଼ିଶା କ'ଣ ଏମିତି ହସୁଥିବ ଓଡ଼ିଆ ନବବର୍ଷର ଖୁସିରେ, ଓଡ଼ିଆ ନବବର୍ଷର ଖୁସିରେ?